ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି। ମୋର ସ୍ୱାସ୍ଥ୍ୟ ଦେଖିକି ଟିକେ ବ୍ୟବସ୍ଥା କରିଦିଅନ୍ତୁ। ହୃଦୟ କଥା, ବେଦନା କଥା ଆପଣ ବୁଝିବେ। ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ପାଦ ପଦ୍ମ ତଳେ, ସାନିଆ ମିର୍ଜା କପ୍ ଜିତୁ, ସେ କପ୍ ଆଣିବା ଦରକାର। ଏତିକି ରିକ୍ୱେଷ୍ଟ ରଖନ୍ତୁ ପ୍ରଭୁ।
କ'ଣ?
ବଜାଇବି।
କଣ?
ଛେନା ଗୁଡ଼। ଅଭଦ୍ର କି?
କଣ?
ଆରେ, ପୂଜା ପାଠ ବେଳେ କିଏ କାହାକୁ ଡିଷ୍ଟର୍ବ କରେ କିରେ? ଇଏ କଣ?
ଆରେ, ମୁଁ ଯାଉଥିଲି, ମୁଁ କହିଲି କଣ ସାନିଆ ମିର୍ଜା କଥା ମୁଁ କହୁଛି, ମୁଁ ଟିକେ ଶୁଣିବା ପାଇଁ ପଳେଇଲି।
ହଁ।
ହଁ।
ଜାଣିନୁ, ଅଟୋମେଟିକ ପାଠ ସାଠ ପଢିଲେ ସିନା ଜାଣିଥାନ୍ତ।
ଆଉ ତୁ ମତେ ବୁଝାଇଲେ ମୁଁ ବୁଝିବିନି?
ହଁ, ସେଇଟା ଭଦ୍ର ସହକାରେ ମତେ ପଚାରୁନୁ।
ହଁ।
ଇଏ କଣ ସ୍ତ୍ରୀ?
ଦେଖ, କହ କହ, ଖରା ହଉଛି।
ହଁ, ଏବେ ଗୋଟେ ଖୁସି ଲାଗିଲା, ସାଙ୍ଗ ହିସାବରେ ଠିଆ ହେଇକି ପଚାରିଲୁ।
କହ, କଣ ସାନିଆ?
ପଚାରୁ କହିବି। ବେ, ସୌରଭ ଗାଙ୍ଗୁଲି ପେପ୍ସି କପ୍ ଜିତିଲା।
ଜିତିଲା।
ସାର୍ଟ ବାହାର କଲା।
କଲା।
ବାଉଣ୍ଡ୍ରି ଚାରିପଟେ ଖାଲି ଏମିତି ଗିରି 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 ବୁଲିଲା।
ହଁ, ବୁଲିଲା। ତାପରେ?
ବୁଝିପାରୁନି?
ତାପରେ?
ତାପରେ ମହେନ୍ଦ୍ର ସିଂ ଧୋନି ଟୋକା ୱାର୍ଲଡ କପ୍ ଜିତିଲା।
କଣ କଲା?
ସିଏ ବି ବାହାର କଲା ସାର୍ଟ, ବାଉଣ୍ଡ୍ରି ଚାରିପଟେ ଏମିତି ଖାଲି ଗିରି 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 ବୁଲିଲା। ସେମିତି ଠିକ ଚକୋଲେଟ ହିରୋ କିଏ?
କିଏ?
ବିରାଟ କୋହଲି। ଏସିଆ କପ୍ ଜିତିଲା।
ଜିତିଲା।
ଟୋକା ଗୋଟିଏ ହାତରେ ଏମିତି ବାହାର କଲା, ପୁଣି ବୁଲିଲା।
ଆବେ, ସେତିକି ବେଲା ମୋ ମୁଣ୍ଡ କୁଆଡ଼େ ଯାଉଛି।
ବୁଲିଲା।
ହଁ, ବୁଲିଲା।
ଠିକ ସେମିତି।
କଣ ସେମିତି?
ସାଙ୍ଗ, ଖାଲି ଗୋଟିଏ ଥର ଖାଲି ସାନିଆ ମିର୍ଜା ୱାର୍ଲଡ କପ୍ ଆଣୁ। ଖାଲି କପ୍ଟା ମୋର। ତାପରେ
ତାପରେ କଣ?
କପ୍ ଆଣିବ, କପ୍।